ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଆପଣ ନିଜ ଫଟୋ ସହିତ ଆପଣଙ୍କର ମ୍ୟୁଜିକ୍ ଲଗେଇକିରି ଆପଣ ପୋଷ୍ଟ କରିପାରିବେ, ମାନେ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ଆପଣ ଲଗେଇ ପାରିବେ। କୌଣସି ମ୍ୟୁଜିକ୍, ହିନ୍ଦୀ, ଓଡ଼ିଆ ସବୁ ମ୍ୟୁଜିକ୍ ଆପଣ ଏଠି ଆଡ଼୍ କରିବେ। ଏଇ ମାଇ ଷ୍ଟାଟସ୍ ଉପରେ ମୁଁ କ'ଣ କଲି ନା ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କଲି। ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଇଠି ମୋର ଯେତିକି ଫଟୋ ଅଛି ନା, ଏଇଠି ମୁଁ ଫ୍ରେଣ୍ଡସ୍ ଫଟୋ ଲଗେଇଦେଲି। ଫଟୋ ଲଗେଇଦେଲି। ଫଟୋ ଲଗେଇଦେଲା ପରେ ଏଇଠି ପାଇଁ ଦେଖନ୍ତୁ, ଏଇଠି ଆପଣଙ୍କୁ ଆପଣ ମ୍ୟୁଜିକ୍ ଲଗେଇ ପାରିବେ। ତାପରେ ଆପଣ କୌଣସି ଟେକ୍ସଟ ଆପଣ ଲେଖିପାରିବେ ନା। ପ୍ରଥମରେ ଆପଣ ଏଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିଦେବେ। ଏଇ ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ଆଗରେ କ'ଣ ଆପଣ ଷ୍ଟାଟସ୍ ଲଗେଇଥିଲେ, କୌଣସି ମ୍ୟୁଜିକ୍ ଫ୍ୟୁଜିକ୍ ଥିଲାନି, ଆପଣ ଡାଇରେକ୍ଟ ଫଟୋ ଲଗେଇଦେଲେ। ହ୍ୱାଟ୍ସଆପ୍ରେ ହିଁ ଆପଣ ମ୍ୟୁଜିକ୍ ଲଗେଇ ପାରିବେ ଆପଣଙ୍କର ଫଟୋ ସହିତ। ଏଇ ଦେଖନ୍ତୁ, ଆସିଗଲା ମ୍ୟୁଜିକ୍। ଯେଉଁ ମ୍ୟୁଜିକ୍ ଆପଣ ରଖିବେ, ସାଉଣ୍ଡ କମ୍ କରିଦେଲେ, ସେଇ ମ୍ୟୁଜିକ୍ ଉପରେ ଆପଣ କ'ଣ କରିବେ, ସେଇ ମ୍ୟୁଜିକ୍ ଆପଣ ବଜେଇ ପାରିବେ। ନହେଲେ ଏଇଠି ଆପଣ ସର୍ଚ୍ଚ କରିକି ଆପଣ ଓଡ଼ିଆ ଲେଖିବେ, ଓଡ଼ିଆ ଗୀତ ବି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆ ମ୍ୟୁଜିକ୍ ବି ପଳେଇ ଆସିଲା। ଓଡ଼ିଆ ମ୍ୟୁଜିକ୍ ବି ଲଗେଇ ପାରିବେ। ଏଠି ମୁଁ ଗୋଟେ କ୍ଲିକ୍ କରିଦେଲି, ଗୋଟେ ମ୍ୟୁଜିକ୍ ଉପରେ ମୁଁ କ୍ଲିକ୍ କରିଦେଲି। ଏ ତୀର ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଜଷ୍ଟ ନାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଜଷ୍ଟ ନାଉ ଉପରେ କ୍ଲିକ୍ କଲି ମୁଁ।